ନାଇଁ, କାଗଜ ତ କେନ ଫେଙ୍କିଦେଲି ନା। ହଁ। ଯେ ମୁଇଁ ଆଇଲେ କହିବି ବୋଲିକରି କହିଥିଲି। ଇହାଦେ ବୁଝେଇଦେମା ଆମ ଗଛ ପ୍ରକୃତି କିଏ ଆଉ
ଆମ ଗଛ କିଏ? ସେ
ଆମେ ଇହାଦେ କଳସ ସ୍ଥାପିଛୁ। କଳସ ସ୍ଥାପିଛୁ, ଇ ଜାଗାରେ ଗୋଟେ ଭୁଲ କାମ ହେଇଯାଇଛି।
କେତେ କେତେ ପତର ଲାଗିଯାଇଛି?
କେତେଟା ପତ୍ର ଅଛି ଗଣ।
1, 2, 3, 4, 5, 6, 7, 8, 9, 10।
କଳସ ସ୍ଥାପଲା ସମୟରେ କେତେଟା ପତ୍ର ଲାଗବାର କଥା? ଆମ୍ବ ପତ୍ର, ସେ ପତ୍ରରେ କେନ୍ କେନ୍ ଦେବତା ଅଛନ୍, କେତେଟା ତତ୍ତ୍ୱ ଅଛି, ସବୁ ଆଜି ସଭା ମଧ୍ୟରେ ବୁଝେଇକରି କହମା। କଳସ ଟିକେ ବୁହ ତଲେ ନାନୀ। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। ଯାଉଛି ମନ୍ଦିର ପୂଜିବି ହର, ଯାଉଛି ମନ୍ଦିର ପୂଜିବି ହର। ଶିବ ମନ୍ତର 108 ବେଲ ପତର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। ନନିଲ, ଆଗୋ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ଆମ୍ବ ପତ୍ରର ଜନମ। କେତେ ସୁନ୍ଦର ଭାବରେ ଆମ୍ବ ପତ୍ରକେ ଆମେ ପବିତ୍ର ପୂଜାରେ, ସବୁ ପୂଜାରେ ଲଗାସୁଁ, କିନ୍ତୁ ସେ କେତେଟା ପତ୍ର ଲାଗବାର କଥା, ଇ ପତ୍ରରେ କେନ୍ ଦେବତାଙ୍କର ବାସ ହେସି, ସବୁ ଆଜି ସଭା ମଧ୍ୟରେ ବୁଝେଇକରି କହେ। ଆଗୋ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ଆମ୍ବ ପତ୍ରର ଜନ୍ମ। ଆଗୋ ଲକ୍ଷ୍ମୀଙ୍କ ସ୍ୱରୂପା ଅଟେ ସେ ଆମ୍ବ ଗଛ। ଏ ଅଟେ ପୁରାଣ ଜ୍ଞାନ, ଏ ଅଟେ ପୁରାଣ ଜ୍ଞାନ ସଭାଜନ। ବୁଝାଇ କହୁଛି ଶୁଣ, ବୁଝାଇ କହୁଛି ଶୁଣ ସଭାଜନ। ଏ ସୁରନନୀ, ତ ଆମ୍ବ ପତ୍ର ସ୍ୱୟଂ ଲକ୍ଷ୍ମୀଙ୍କର ଅବତାର।
ହଁ, ହଁ। ହୟ ଗୋ।
ଲକ୍ଷ୍ମୀଙ୍କ ସ୍ୱରୂପ ବୋଲିକରି କବି ପୁରାଣରେ ପ୍ରମାଣ ଦେଲେ।
ହଁ। ହୟ, ହୟ।
ତ ସେ ଆମ୍ବ ପତ୍ରରେ ପାଞ୍ଚଟା ତତ୍ତ୍ୱ ଅଛି।
ହଁ।
ଆଗ ପ୍ରଥମେ ରହିଛନ୍ତି ଅଗ୍ନି, ଦ୍ୱିତୀୟରେ ବାୟୁ, ତୃତୀୟରେ ପୃଥିବୀ, ଆଗ ଚତୁର୍ଥରେ ଜଳ ଜାଣ।
ହଁ। ହଁ।
ଏହି ପରିଜାଣ ପଞ୍ଚତତ୍ତ୍ୱ ରହିଅଛି।
ହଁ।
କହୁଛି ସଭା ମଧ୍ୟନ, କହୁଛି ସଭା ମଧ୍ୟନ ସୁଜ୍ଞଜନ। ପୁରାଣର ଅଟେ ଜ୍ଞାନ, ପୁରାଣର ଅଟେ ଜ୍ଞାନ ସୁଜ୍ଞଜନ। ପାଞ୍ଚଟା ତତ୍ତ୍ୱ କେନ୍ଟା ଜାଣିଛ?
କେନ୍ଟା?
ଅଗ୍ନି, ବାୟୁ, ଜଳ, ପୃଥିବୀ, ଆକାଶ।
ହଁ। ହଁ, ହଁ। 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 ହଁ, ହଁ।
ଇ ପାଞ୍ଚଟା ହେଲେ ପାଞ୍ଚଟା ତତ୍ତ୍ୱ।
ହଁ, ହଁ।
ତ ଆମେ ଯେତେବେଳେ କଳସ ସ୍ଥାପନା କର୍ମା ଶୁଭ କାମରେ, କେବଳ ପାଞ୍ଚଟା ପତ୍ର ଦେଇକରି ଆମେ ସ୍ଥାପନ କର୍ମା।
ହଁ।
ହଁ, ହଁ।
ତ ସେ ପାଞ୍ଚଟା ଯେତେବେଳେ ଆମେ ସ୍ଥାପନ କର୍ମା, ପାଞ୍ଚଟା ପତ୍ରରେ କେନ୍ କେନ୍ ଦେବତାଙ୍କର ବାସ ହେସି ଜାଣିଛ?
କେନ୍ କେନ୍?
କେନ୍ କେନ୍ ଦେବତା?
ଆଗ ପ୍ରଥମ ପତ୍ରରେ ଅନ୍ନପୂର୍ଣ୍ଣା ଜାଣ, ଦ୍ୱିତୀୟ ପତ୍ରରେ ଗୌରୀ, ଆଗ ତୃତୀୟରେ ସରସ୍ୱତୀ, ଚତୁର୍ଥରେ ଲକ୍ଷ୍ମୀ, ପଞ୍ଚମରେ ପାର୍ବତୀ।
ହଁ। ଜାଣ ଯେ ଉମା।
ଏହିପରି ପାଞ୍ଚ ଦେବୀ, ସେହିପରି ପାଞ୍ଚ ଦେବୀ ବାସସ୍ଥାନ। ପୁରାଣର ଅଟେ ଜ୍ଞାନ, ପୁରାଣର ଅଟେ ଜ୍ଞାନ ପୁରାଣ।
ଇହାଦେ ତମର ନନୀ ଲାଗି ପିଲାହାରି ବାଦ୍ୟଟେ ବାଜବା।
ପିଲାହାରି ବାଦ୍ୟ?
ହଁ, କେନ୍ତା ବାଜବା?
ଏ ଖିଡ଼ିକିଟା ଖିଡ଼ିକିତା କିତା ଖିଡ଼ିକିଟା ଖିଡ଼ିକିତା।
ଗିନି ଗିନା ଗିନି ଗିତାନ ଗିତାନ ଗିନି ଗିନା ଦୁଲକୁଥା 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 ଗୁଲା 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 ଗିଲ ଗିଦିନା କିଦିନି ଜାଡ଼ା କିଦିନି କିଞ୍ଜାଡ଼ା ବ୍ୟାଗ ଅର୍ତି ଯିବା।
ଦେଖ।
ଏହି ଅଟେ ପୁରାଣ ଜ୍ଞାନ, ପୁରାଣ ଜ୍ଞାନ ସଭାଜନ।
ଏ ଗିନି ଗିନା ଗିନି ଗିନା ଗିତାନ ଗିନି।
ଆମେ ପାଞ୍ଚଟା ପତ୍ରରେ ଆମେ ଯଦି ପାଞ୍ଚଟା ଆମ୍ବ ପତ୍ର ଦେଇକରି କଳସ ସ୍ଥାପନା କରିବା, ମା ଅନ୍ନପୂର୍ଣ୍ଣା, ଗୌରୀ, ଲକ୍ଷ୍ମୀ, ସରସ୍ୱତୀ, ପାର୍ବତୀ, ଇ ପାଞ୍ଚଟା ଦେବୀ ପାଞ୍ଚଟା ପତ୍ରରେ ବାସସ୍ଥାନ କରନ୍ତି।
ହଇ ଗୋ।
କେନ୍ ପୁରାଣରେ ଲେଖା ହେଉଛି?
ଏଇଟା କେନ୍ ପୁରାଣ?
ଆଗୋ ଯଦି ତୁମ ମନେ ପରତେ ନାହିଁ ଗୋ, ଆଗ ବ୍ରହ୍ମସୂତ୍ରକୁ ଗୋ ଦେଖିବ ଯାଇ। କିଏ ବ୍ରହ୍ମସୂତ୍ର କେନ୍ ଜାଗାରେ ଆମର ଇ ଆମେ ପଢି ନେଇ ପାରୁ।
ହଁ, ହଁ।
ଏଇଟା କେବଳ ବ୍ରାହ୍ମଣ ମାନେ ପଢସନ୍, ବ୍ରାହ୍ମଣ ମାନଙ୍କର ପୁରାଣ।
ପୁରାଣ, ପୁରାଣ।
ବୁଝିପାରୁଛ?
ହଁ, ହଁ।
ଆଗୋ ଯଦି ତୁମ ମନ ପରତେ ନାହିଁ ଗୋ, ବ୍ରହ୍ମସୂତ୍ରକୁ ଦେଖିବ ଯାଇ। ଆଗ ବ୍ରହ୍ମସୂତ୍ର ପୁରାଣରେ ଲେଖା ହୋଇଅଛି। ଭୁଲ ଥିଲେ କ୍ଷମା କର, ଭୁଲ ଥିଲେ କ୍ଷମା କର ସାଧୁ ସାଇଁ। କହିଲି ମୁହିଁ ବୁଝାଇ, କହିଲି ମୁହିଁ ବୁଝାଇ ସାଧୁ ସାଇଁ। ଚାଲ, ଆମ୍ବ ପତ୍ର ବି ଗଲା, ସବୁ ସରିଗଲା। ଆର୍ କେବଳ ଇହାଦେ ଗୋଟେ ଜିନିଷଟେ ରହିଗଲା।
ସବୁ ଗଲା ଗୋ, ଏବେ ଆସିଗଲା ଚାହା।
ଅଙ୍ଗଦ ଜନ୍ମର କଥାଟେ ବୁଝେଇକରି କହମା, ଆଉ ଘରକେ ଯିମା। ଅଙ୍ଗଦ କେନ୍ତା କରି ବାଲିଙ୍କର ପୁଅ ଜନ୍ମ ହେଇଥିଲେ।
ହଏ, ଅଙ୍ଗଦର ଜନ୍ମ ଫେର କହବ ବୋଲେ।
ହଁ, ହଁ। ଇ ଶୁଣନି, ହଁ। ତ ଜନ୍ମ ହେଲେ ଜାଣିଛ?
କେନ୍ତା ଭାବରେ?
ଶୁଣ ଶୁଣ ସୁଜ୍ଞ ଜନ, ତୁମେ ଦେଇଣ ମନ। ଇଟା ରାମାୟଣର କଥା, ତୁମେ କର ଶ୍ରବଣ। ଆଗ ମନ୍ଦର ଓଦର ବୋଲି ଦୁଇ ଋଷିଟି ଜାଣ। ଆଗ ଗାଈ କ୍ଷୀର ଖାଇ ନୀତି ତାଙ୍କ କଟଇ ଦିନ। ନନିଲ, ତ୍ରେତୟା ଯୁଗରେ ମନ୍ଦର ଏବଂ ଓଦର ବୋଲିକରି ଦୁଇଟା ଶ୍ରେଷ୍ଠ ଋଷି ଥିଲେ।
ହଁ, ହଁ।
ତ ଗାଈ କ୍ଷୀର ଖାଇକରି ତାଙ୍କର ଦିନ କଟୁଥାଏ, କିନ୍ତୁ ଗାଈ କ୍ଷୀର ଖାଇଲା ସମୟରେ ସେ କାହାକୁ, ଭଗବାନଙ୍କୁ, ଧର୍ମକୁ କାହାକୁ ସେ ମାନ୍ୟତା ଆଗୋ ସ୍ୱର୍ଗପୁରେ ଇନ୍ଦ୍ର ଅନନ୍ତ ଦେଖ ଚିନ୍ତା କଲେ।
ହଁ।
ହଁ, ହଁ, ହଁ।
ଆଗ ତକ୍ଷକ ନାଗକୁ ଦେଖ ମର୍ତ୍ତ୍ୟରେ ସେ ପେଶିଲେ। ଆରେ ଆରେ ତକ୍ଷକ, ମର୍ତ୍ତ୍ୟପୁରକୁ ଯାଅ, ଋଷିଙ୍କ କ୍ଷୀରରେ ତୁମ୍ଭେ ବିଷ ମିଶାଅ। ସ୍ୱର୍ଗପୁରେ ଇନ୍ଦ୍ର ରାଜା।
ହଁ।
ଚୁପ କର ନନୀ ମାନେ, ଏ ନନୀ ମାନେ।
ଚା ପିଉଛନ୍।
ଚୁପ କର ଟିକେ, आराम से ଚା ପିଓ, କଲ କଲ नहीं है। ନନୀ ମାନେ।
ନନୀ ମାନେ ଗୋ।
ଟିକେ ଟିକେ ଦୟାକରି ଶାନ୍ତି ହେବ।
ଆରେ ଆମର ଇ ନନୀ ଏନ୍ତି ନେଉ।
ତ ଇନ୍ଦ୍ର ରାଜା ଏବଂ ଅନନ୍ତ ନାଗ କଥା ହେଲେ।
ହଁ।
ଆଉ ତକ୍ଷକ ନାଗକେ ମର୍ତ୍ତ୍ୟକେ ପଠାଲେ।
ହଁ, ହଁ।
ଯେ ଋଷିମାନେ ତ ଭଗବାନଙ୍କୁ ନେଇ ମାନବାର କି ଦେବତାକୁ କାହାକୁ ନେଇ ମାନବାର।
ନେଇ ମାନବାର।
ରେ ରେ ତକ୍ଷକ, ତୁମେ ଋଷିଙ୍କର କ୍ଷୀରରେ ଅତି ଶୀଘ୍ର ବିଷ ମିଶେଇ କରି ଆସ।
ମିଶେଇ କରି ପଳେଇ ଆସ।
ତ।
ତ ଯେତେବେଲେ ତକ୍ଷକ ନାଗ ଆସିକରି ଋଷିଙ୍କର କ୍ଷୀରରେ ବିଷ ମିଶେଇ ଦେଇଛି, ସେଇ ସମୟରେ ଦୁଇଟା ଋଷି ଗାଧେଇବା ପାଇଁ ଯାଇଥିଲେ।
ହଁ, ହଁ।
ଗାଧେଇ କରି ଯେତେବେଲେ ଫେରୁଛନ୍, ସେଇ ସମୟରେ ସେ ଋଷିଙ୍କର ଆଶ୍ରମରେ ଗୋଟେ ବେଙ୍ଗ ରହୁଥିଲା।
ବେଙ୍ଗ, ବେଙ୍ଗ, ବେଙ୍ଗ।
ବେଙ୍ଗ ଦେଖୁଥିଲା ଯେ ତକ୍ଷକ ନାଗ ଆସିକରି ବିଷ ମିଶେଇ ଦେଇଛି।
ହଁ, ହଁ।
ଯଦି ଇ କ୍ଷୀରକେ ଯଦି ଋଷିମୁନି ମାନେ ଖାଇ ବସବେ, ବୋଇଲେ ତାଙ୍କର ମୃତ୍ୟୁ ହେଇଯିବା।
ହଇ ଗୋ।
ହଁ। ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସେ ବେଙ୍ଗ କେତେ ବୁଦ୍ଧି ଦେଖ। ମୋର ଜୀବନ ପଛେ ଜଣଙ୍କର ଜୀବନ ମରି ଯାଏସି ମୁଇଁ, କିନ୍ତୁ ଋଷିମାନେ ବଚି ଯାଏସନ୍।
ହଁ।
ବୋଇଲେ ଆଉ ମତେ ଲାଗବା।
ଯଦି ନାଇଁ କହେମି ବେଲେ ପାପ
ସେ କ୍ଷୀରରେ ବେଙ୍ଗଟା ଡେଇଁକରି ତାର ମୃତ୍ୟୁ ହେଇଯାଇଥାଏ। ତ ସେଇ ସମୟରେ ଆସିକରି ଯେତେବେଳେ ଋଷିମୁନି ମାନେ କ୍ଷୀର ଖାଇମୁ ବଇଲେ, ଦେଖିଦେଲେ ଯେ ତାଙ୍କର କ୍ଷୀରରେ ବେଙ୍ଗ ଛୁଆଟେ ପଡ଼ିଛି। ତ ଦୁଇଟା ଋଷି କ୍ରୋଧ ହେଇଗଲେ ଆଉ ବେଙ୍ଗକୁ ଅଭିଶାପ ଦେଲେ, ଯଦି ଆମର ଭଲ କାମର ଲାଗି ଯଦି ବେଙ୍ଗଟା ଆମର କ୍ଷୀରରେ ପଡ଼ିଛି, ବୋଇଲେ ସୁନ୍ଦର କନ୍ୟା ରୂପରେ ଜନ୍ମ ହେବା।
ଏ ବେଙ୍ଗ।
ଆଉ ଯଦି ଖରାପ କାମର ଲାଗି ପଡ଼ିଛି, ବୋଇଲେ ସାତ ଜନ୍ମ ପର୍ଯ୍ୟନ୍ତ ସେଇ ବେଙ୍ଗ ହେଇକରି ଜନ୍ମ ହେବା।
ରେ ବେଙ୍ଗ।
ତ ବେଙ୍ଗଟା ଭଲ କାମର ଲାଗି ପଡ଼ିଥିଲା।
ପଡ଼ିଥିଲା, ପଡ଼ିଥିଲା।
ଆଗ ସୁନ୍ଦର କନ୍ୟା ରୂପରେ ସେ ଜନ୍ମ ହୋଇଲା। ଆର୍ ବେଙ୍ଗବତୀ ବୋଲି ଦେଖ ସେହୁ ନାମ ପାଇଲା। ଆଗ ବାଲିଙ୍କର ସୁଦେଖ ଗର୍ଭବତୀ ସେ ହେଲା। ଆଗ ବାଲିଙ୍କ ସହିତ ଦେଖ ବିବାହ କରିଲା। ତ ଋଷିଙ୍କର ଅଭିଶାପ୍ୟ କାରଣରୁ ଗୋଟେ ସାମାନ୍ୟ ବେଙ୍ଗଟା ଗୋଟେ ନାରୀ ରୂପ ଧାରଣ କଲା।
ହଁ, ହଁ।
ଆଉ ସେ ନାରୀ ରୂପ ଯେତେବେଳେ ଧାରଣ କରିছে, କିଷ୍କିନ୍ଧାର ରାଜା ବାଲି ବୀରକେ ସେ ଭଲ ପାଇଲା। ଆଉ ବାଲିଙ୍କ ଠାରୁ 9 ମାସ ଗର୍ଭବତୀ ହେଇଥାଏ। ତ ଯଦି ଗାଁରେ ଯଦି ଗୋଟେ ଜୁଆନ ଟୁକେଲ ଗର୍ଭବତୀ, କୁଆଁରୀ ଝିଅ ଯଦି ଗର୍ଭବତୀ ହେବା ବେଲେ ଗାଁ ଲୋକ କେତେ କଥା କହିବେ।
ଏ ବୁଆ, ଆମର ଏରିଆ ହେଲେ ତ ସମାଜ ଫମାଜ ନାନା ପ୍ରକୃତି।
ତ ବେଙ୍ଗବତୀ ତାଙ୍କର ବାପା ମନ୍ଦର ଏବଂ ଉଦର ପଚରାଲେ, ତୁଇ ଗୋଟେ କୁଆଁରୀ ଝିଅ କେନ୍ତା କରି କାହାର ଅରସରୁ ତୁଇ ଗର୍ଭବତୀ ହେଇଛୁ?
ହଁ, ହଁ।
ହେଇଛୁ।
ତ ସବୁ କଥା କହିଦେଲା ବେଙ୍ଗବତୀ।
ହଇ ଗୋ।
ମୁଇଁ ବାଲିଙ୍କୁ ଭଲ ପାଇସି, ବାଲିଙ୍କର ଅରସରୁ 9 ମାସ ଗର୍ଭବତୀ ତ ଠିକ ଅଛି, ବାଲି ବୀରକୁ ଡକାଯାଉ।
ହଁ, ହଁ।
ଏ, ତୁରନ୍ତ ସେ ବାଲିକେ ଧରି ଆନବୁ, କାଲକେ 26 ତାରିଖ ଏକା ତମର ଦୁଇ ଲୋକର ମୁଇଁ ବିହା।
ଦୁଇ ଲୋକର ବିହା ଘରଟା ଫିକ୍ସ ହେଇଛି।
ହଁ।
ତ ସେଇ ସମୟରେ ରାବଣ ଦିନେ ଦିଗ୍ଧ ଭ୍ରମଣ କାଳରେ ବେଙ୍ଗବତୀର ରୂପ ଯୌବନକେ ଦେଖିକରି ସହି ନି ପାରିଲା, ପ୍ରେମ ଭିକ୍ଷା ମାଗିଲା।
ହଇ। ହଁ।
ତ ବେଙ୍ଗବତୀ କହିଲେ, ମୁଇଁ ତ ବାଲିଙ୍କ ଠାରେ ଭଲ ପାଏସି, ତାଙ୍କୁ ବିବାହ ହେବି, କିଛି ଦିନ ପରେ ମୋର ବିବାହ ଅଛି, ମୁଇଁ ତମକୁ କେନ୍ତା ତମକୁ ରତି ଦାନ ଦେବି? ନେଇ ହେଇପାରେ। ତ ରାବଣ ଯାହା ଚାହୁଁଥିଲା ତାହା ପାଇବାକେ ହାସଲ କରେ।
ହଇ ଗୋ।
ତ ଯେନ୍ ଦିନ ବାଲି ଏବଂ ବେଙ୍ଗବତୀର ବିହା ହେବାର ଥିଲା, ସେଦିନ ରାବଣ କାଣା କଲା?
ହଁ, ହଁ। କାଣା କଲା?
ବାଲିଙ୍କର ରୂପକେ ଧାରଣ କଲା।
ହଁ।
ଆଉ ବେଙ୍ଗବତୀ ପୁରକେ ପହଞ୍ଚି ଯାଇଛି।
ପହଞ୍ଚିଛି।
ବାଲିଙ୍କର ଅବତାର ଧାରଣ କରି କରି। ତ ଇଆଡ଼େ ବାଲିବୀର ବି ବରାତି ପାର୍ଟି ଧରିକରି ଆସିଛି।
ହଇ ଗୋ।
ବରାତି ପାର୍ଟି ରେ ବରାତି ପାର୍ଟି, ଆମେ ପହଞ୍ଚି ଗଲୁ ନା।
ହଁ, ତ ଇଟା ହଉଛି ଆମର ବେଙ୍ଗବତୀ।
ହଁ, ହଁ।
ତମେ ହଉଛ ରାବଣ, ଆର୍ ମୁଇଁ ହଉଛେ ବାଲିବୀର। ତ ରାବଣ ବୋଲୁଛେ ବେଙ୍ଗବତୀକେ ମୁଇଁ ନେବି।
ମୁଇଁ ଭଲ ପାଏସି, ମୁଇଁ ନେବି।
ବାଲି ବୋଲୁଛେ ମୁଇଁ ନେବି। ଯେନ୍ତା ବେଙ୍ଗବତୀକେ ଘିଚା ଟଣା କରୁଛନ୍, ବେଙ୍ଗବତୀ ଶରୀରଟା ଦୁଇ ଫାଲ ହେଇକି ଚିରି ହେଇଗଲା, ବିଭକ୍ତ ହେଇଗଲା। ତ ବେଙ୍ଗବତୀ ସେଇ ସମୟରେ ବାଲିଙ୍କର ଅରସରୁ 9 ମାସ ଗର୍ଭବତୀ ହେଇଥିଲା।
ହଁ, ହଁ।
ଦୁଇ ଅଙ୍ଗରୁ ଗୋଟେ ଛୁଆ ଜନ୍ମ ହେଲା, ତାକୁ ଅଙ୍ଗଦ ବୋଲିକରି ନାମ ଦିଆଗଲା।
ହେଲା।
ଦିଆଗଲା।
ତ ବାଲିଙ୍କର ପୁଅ ସେନ୍ତା ଭାବରେ ଜନ୍ମ ହେଲା।
ହଁ, ହଁ।
ସେଟାକେ କଥାର ଭାବାର୍ଥ ଲେଖାଗଲା।
ଆମର ଓଡ଼ିଆ ଠିକା ବୋଲି ଲେଖା।
ପାନ ତ ପାନ, ବଙ୍ଗଳା ପାନ, ମାର ବିହା ଦିନେ ପୁଅ ଜନ୍ମ।
ଜନ୍ମ।
ଯେନ୍ ଦିନେ ମା ବିହା ହେବାର ଥିଲା, ସେଦିନ ବାଲି ନାଇଁ ଅଙ୍ଗଦ ଜନ୍ମ ହେଲେ।
ହଁ। ହଇ ଗୋ।
ବୁଝିପାରୁଛ?
ହଁ, ହଁ।
ଆଗ ଏହିପରି ଜାଣ ଆଜ୍ଞା ପୁରାଣ ବିଧାନ, ଇଟା ରାମାୟଣର କଥା ତୁମେ କର ଶ୍ରବଣ। ନନିଲ।
ଆରୁ ଗୋଟେ ଯେ ଚିଠି ଏବେ ତୁମେ ପଢିବ।
ନାଇଁ, ଇହାଦେ ଆଉ ନାଇଁ ପଢ଼େନ। ବାକି ଇହା ସେତିକି ବେଲେ ସାତଟା କହିଲି, ଇହାଦେ ତିନିଟା କହିଲି, ଆଉ ବାକି କଥାବାର୍ତ୍ତା ପରେ।
ଇଧନ ଚାରଟା ଗୋ।
ଇହାଦେ ପିଲା ଆସବେ। ଏ ମା କରଞ୍ଜ ପତର କଲା ଜାମୁ ଡାଲି, ଗାଈ ଖାଇ ଗଲା ନଡ଼ା, ନନି ହୋ ଭାଜି ଶାଗ ଧକୁଲା। ଆଗ କରଞ୍ଜ ପତର କଲା ଜାମୁ ଡାଲି, ଗାଈ ଖାଇ ଗଲା ନଡ଼ା, ନନି ହୋ ଭାଜି ଶାଗ ଧକୁଲା। ଆରମ୍ଭ ହେଲା ରାଧା କୃଷ୍ଣ ଲୀଳା, ଆରମ୍ଭ ହେଲା, ଆରମ୍ଭ କେବେ ଆସିବେ ଶ୍ରୀକୃଷ୍ଣ ପିଲା, କେବେ ଆସିବେ ଶ୍ରୀକୃଷ୍ଣ ପିଲା ଗୋ ମୋର ମା ମାଉସୀ।
ଚାଲ ଗୋ।
ନାଚନି ଘୋଡ଼ା ବାରି ନାଚୁ ସେ
ଏ ମା।
ଯିବାର ଆଗରୁ ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗି ସମ୍ବଲପୁରୀ ଗୀତଟେ ଗାଇ କରି ଯିମା। ହେ ସଜନୀ ରେ।
ପାନବାଲା ବାବୁ ଗୋ।
ଇଟା କାଏ କରମ କଲୁ?
ହଁ, ହଁ।
ଏ ଝୁମରା, ଝୁମୁରା ଝୁମୁରା ମାରିଦେଲା ନରେ ନେତ୍ର ବୁଢ଼ା।
ନେତ୍ରୀ ବୁଢ଼ା।
ଇଟା କାଏ କରମ କଲୁ? ଇ ମତେ ବିହା ହେମି ବୋଲି ଅଧା ବାଟେ ଛାଡ଼ି ଦେଲୁ। महफिल में रहना चाहा तो मिली मुझको तन्हाई।
हाँ, हाँ।
महफिल में रहना चाहा तो मिली मुझको तन्हाई। क्या झोंका आई मेरी जिंदगी में।
है गो।
एक लड़की से प्यार किया तो किस्मत में अपनी लिखी थी जुदाई। जुदाई, जुदाई, ତୋର ଜୁଦାଇ, ଏ ମୋର ଧନ ରେ। ଦାଁତ ଗୋଟେ ସୁନ୍ଦର ଦିଶୁଛି ତମର। ଦିନ ରାତ ମତେ କନ୍ଦଉଛି। ହାୟ ମା, ଦିନ ରାତ ମତେ କନ୍ଦଉଛି। ଦିନ ରାତ ମତେ କନ୍ଦଉଛି। ଦିନ ରାତ ମତେ କନ୍ଦଉଛି। ଜୁଦାଇ, ଜୁଦାଇ,